ଏବେ ବି ଆସିଲା ଏକ ବଡ଼ ଖବର। ତାତିରେ ଜଳୁଛି ସାରା ଓଡ଼ିଶା, ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ସୂଚନା ଯାହା ରହିଛି, ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ପଶ୍ଚିମକୁ ନେଇ ଉପକୂଳ ଓଡ଼ିଶା। ଆଜି ବି ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଥିଲା। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରଭାବ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଆଉ ସେତେବେଳେ ହୋଇପାରେ ବର୍ଷା। ସେପଟରେ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏବଂ ଏସ୍ସିଏସ୍। ଆହୁରି 3 ଦିନ ଧରି ହିଟ୍ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଖରାରେ ବାହାରକୁ ନ ଯିବାକୁ ଏସ୍ଆର୍ସି ନିବେଦନ କରିଛନ୍ତି। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି ଓ ଗର୍ଭବତୀ ମହିଳାଙ୍କୁ ନ ବାହାରକୁ ନିବେଦନ କରିଛନ୍ତି। ସେହିପରି ଏପର୍ଯ୍ୟନ୍ତ ସନଷ୍ଟ୍ରୋକରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କେବଳ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରୀ ତଥ୍ୟ ରହିଛି। ମୃତକଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଦିଆଯାଇଛି। ପ୍ରକାଶ ଥାଉ କି, ସମ୍ବଲପୁରରେ 45 ଡିଗ୍ରୀ ଛୁଇଁବ ପାରଦ। ସେହିପରି ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ଓ ହୀରାକୁଦରେ 44 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏଭଳି ସୂଚନା ଦିଆଯାଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।